ଯଦି ଆଇନର ହାତ ବଢ଼େଇବେ ନାହିଁ ତ ଆମେ ଆଇନ ଛାଡ଼ି କେବେ ବି ଆଇନକୁ ଆମେ ହାତରେ ନେବୁନି।
ଅଯଥା ନାଇଁ, ଅଯଥା ଅଯଥା କଥା ମାନେ ଶୁଣ ଶୁଣ ଝିଅ।
ନେବୁ ଆଇନ ଦେଖିବେ ଆମେ କେମିତି
ହଁ, ନାଇଁ, ଏଭଳିଆ କଥା ମାନେ ମତେ
ମୋର ମା ଆଇବେ ନା ମୋର ପାଞ୍ଚ।
ମୋ ନାଁ ପ୍ରତିଭା ସାହୁ। ମୋ ମା ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି। ଆଉ ପୋଲିସ ସହିତ ଆଜି ଦେଖା କରିବାକୁ ଆସିଥିଲୁ। ପୋଲିସ ଭରସା ଦେଇଛନ୍ତି, ଯଥାଶୀଘ୍ର ଧରିବୁ କହିଛନ୍ତି। ଆପଣଙ୍କର ସାହାଯ୍ୟ ଯଥାଶୀଘ୍ର କରିବୁ ଆମେ କହୁଛନ୍ତି। ପୋଲିସ ଉପରେ ଭରସା ରଖ କହୁଛନ୍ତି। ଆଉ ପୋଲିସ ଉପରେ ଯାହା ଭରସା ରହିଲା, ତାଙ୍କେ ଟାଇମ୍ ଦେଇଛନ୍ତି, ସେତିକି ଟାଇମ୍ ଆମେ ଅପେକ୍ଷା କରିବୁ, ନହେଲେ ଆମେ କ'ଣ ଆକ୍ସନ୍ ତାପରେ ନେବୁ ଆଉ।
ଗାଡ଼ି ଦେଇଛି ଯିଏ ଓନର, ଯାହାର ଗାଡ଼ି, ଯିଏ ବିନା ପିଲାମାନଙ୍କର ବିନା ଡ୍ରାଇଭିଂ ଲାଇସେନ୍ସରେ ବା ଗୋଟେ ବିନା କିଛି ଚାଲି ଜାଣି ଚଲେଇ ଜାଣିନଥିବ, ଖାଲି ଲୁତପାତ, ସେ ତାଙ୍କୁ ମଧ୍ୟ, ଯେ ଗାଡ଼ି ଓନର ତାକୁ ମଧ୍ୟ ଆଣିକିନା ଗିରଫ କରିକିନା ତାକୁ ବି ଉଚିତ ଦଣ୍ଡ ଦିଅନ୍ତୁ। ସାର୍, ମୁଁ ନୀଳକଣ୍ଠ ପଣ୍ଡା, ମୋର ଜୟପୁର ଘର। ଆଉ ଏଇ ଯେଉଁ ଗତ 7 ତାରିଖ ଦିନ ଆକ୍ସିଡେଣ୍ଟ ହେଲା, ଯେ ଗୀତା ସାହୁ, ଗୀତା ପଣ୍ଡା ବା ଗୀତା ସାହୁ ଯେ ମୋର, ତାର ମୋର ଦ୍ୱିତୀୟ ଭଉଣୀ। ଆଉ ଏ ଯେଉଁ KTM ବାଇକ୍ରେ ଗତ 7 ତାରିଖ ଦିନ ପିଲାମାନେ ଯେଉଁ ଆକ୍ସିଡେଣ୍ଟ କରି ମରିଗଲେ, ଆଜି 3 ଦିନ ହେଲାଣି ପୋଲିସ ପକ୍ଷରୁ କୌଣସି ପିଲାମାନଙ୍କୁ ଗିରଫଦାରୀ କରିବାର ସୂଚନା ମିଳିନି। ଆମେ ଯୋଗାଯୋଗ ମଧ୍ୟ କଲୁ, ପୋଲିସ କହୁଛନ୍ତି ଏକ୍ସକ୍ୟୁଜ୍ ମାନେ ଫେରାର ଅଛନ୍ତି, ଆମେ ଖୋଜୁଛୁ ବୋଲି କହୁଛନ୍ତି ସାର୍। ଆଉ ଆମର ଅନୁରୋଧ, ଜୟପୁରରେ ଏପରି ଘଟଣା ନୀତିଦିନ ହେଲାଣି, ପୋଲିସ ପ୍ରଶାସନକୁ ଅନୁରୋଧ ଯେମିତି ବାଇକ୍ ଚାଳକମାନଙ୍କୁ ତାଗିଦ କରେ। ଆମର ଭଉଣୀ ତ ପଳେଇଲା, କିଛି ଦୁଃଖ ନାହିଁ, ମାତ୍ର ଆମର ଭଉଣୀ ଗୋଟେ ଗରିବ ଘରର ଝିଅ ବୋହୂ, ଆଉ ତାର ପାଞ୍ଚ ପାଞ୍ଚଟା ଝିଅକୁ ନେଇକିନା ସେ ଏଠି ଜୟପୁରରେ ଆର ତାର ଘରେ କାମ ଦାମ କରିକିନା, ଆଉ ଆମର ଜୁଇଁ ଅସୁସ୍ଥ, ଆଉ ଆଙ୍କେ ମା ଝିଅ କାମ କରି ପାଞ୍ଚ ପାଞ୍ଚ ପ୍ରାଣୀକୁ ପୋଷୁଥିଲେ। ତେଣୁକରି ଆମେ ଅନୁରୋଧ ଆଉ ପ୍ରଶାସନ ଆପଣମାନଙ୍କର ଜରିଆରେ ଆମେ ଅନୁରୋଧ କରୁଛୁ, ଉକ୍ତ ଭଉଣୀର ଝିଅମାନଙ୍କର ପାଇଁ କୌଣସି ସରକାର ତରଫରୁ କୌଣସି ପ୍ରକାର ଟିକେ ସାହାଯ୍ୟ ହେଇଥିଲେ ଭଲ ଥାନ୍ତା। ପୋଲିସ ଆମେ ସାର୍ ଗତ ପରଦିନ ତ ହେଲା, ପରଦିନ ତ ଆମେ ଆମର କାର୍ଯ୍ୟକ୍ରମରେ ରହିଲୁ, ପୋଷ୍ଟମର୍ଟମ ଫୋଷ୍ଟମର୍ଟମ ସବୁ ହେଲା। କାଲି ଆସିଥିଲୁ, FIR copy ଦେଲେ ଆଉ କହିଲେ ଆମେ ପିଲାମାନଙ୍କୁ ଖୋଜୁଛୁ, ଆଉ ସେ ପିଲା ଯାକ ଦୁଶୁନାହାନ୍ତି, ଆଉ KTM bike ବାଲା ମଧ୍ୟ ଫେରାର ଅଛି ବୋଲିକିନା ପୋଲିସ ସୂଚନା ଦେଲେ। ସେ ଜାଗାରୁ କୌଣସି ଗୋଟେ ଧର୍ମ ବ୍ୟକ୍ତି, ଗୋଟେ ଭଲ ଭଦ୍ର ବ୍ୟକ୍ତି ଗୋଟେ ଆଣି ଆମର ଭଉଣୀକି ମେଡ଼ିକାଲ ପଠାଇଲେ, ଆଉ ବାଇକ୍ଟା ଆଣି ଥାନାରେ ଜିମା ଦେଲେ ବୋଲି ଆମେ ବାହାରୁ ଖବର ପାଇଲୁ। ସାର୍, ଆମେ ବାରମ୍ବାର ଆସୁଛୁ, ଦେଖନ୍ତୁ, ଆଉ ଏମିତି ଘଟଣା ହେଲା, ସେ ପିଲାମାନଙ୍କୁ ଯଦି ପୋଲିସ ଯଦି ଗିରଫ କରିବ ନାହିଁ, ଆର ପ୍ରତି ଆଜି ଆମର ଭଉଣୀରେ ହେଇଗଲା, ଯେଉଁଟା ତ ହେଇଗଲା ହେଇଗଲା, ଆମ ଭଉଣୀ ତ ଆସିବ ନାହିଁ, ମାତ୍ର ବିଗତ ଦିନରେ ଆଉ ଆଗାମୀ ଦିନରେ ଏପରି ଘଟଣା ଘଟୁଛି। ଆଉ ତେଣୁକରି ଆମେ ଆପଣଙ୍କ ଦ୍ୱାରା ପୋଲିସକୁ, ପ୍ରଶାସନକୁ ସଚେତନ କରୁଛୁ ଯେ ଜୟପୁରରେ କେମିତି ଏପରି ଉତ୍ପାତ ଗାଡ଼ି ନ ଚଲେଇକିନା ତାର କେମିତି ଗୋଟେ ବ୍ୟବସ୍ଥା କରିବେ, ଆମେ ଅନୁରୋଧ କରୁଛୁ। ତେଣୁକରି ସେ ବାପା ମାଆଙ୍କୁ ମଧ୍ୟ ପାନିସମେଣ୍ଟ ହଉ, ଯେ ଗାଡ଼ି ଦେଇଛି, ଯେ ଓନର ଯାହାର ଗାଡ଼ି, ଯିଏ ବିନା ପିଲାମାନଙ୍କର ବିନା ଡ୍ରାଇଭିଂ ଲାଇସେନ୍ସରେ ବା ଗୋଟେ ବିନା କିଛି ଚାଲି ଜାଣି ଚଲେଇ ଜାଣିନଥିବ, ଖାଲି ଲୁତପାତ, ସେ ତାଙ୍କୁ ମଧ୍ୟ, ଯେ ଗାଡ଼ି ଓନର ତାକୁ ମଧ୍ୟ ଆଣିକିନା ଗିରଫ କରିକିନା ତାକୁ ବି ଉଚିତ ଦଣ୍ଡ ଦିଅନ୍ତୁ। ଏବଂ ଛୋଟିଆ ଛୋଟିଆ ପିଲାମାନେ ଯେଉଁମାନେ ଗାଡ଼ି ଚଲାଉଥିଲେ ବୋଲି ଆମେ ଶୁଣିଲୁ, ଛୋଟ ଛୋଟ ପିଲାମାନେ, ସେ ପିଲାମାନଙ୍କୁ ମଧ୍ୟ ଦଣ୍ଡ ଦିଆଯାଉ।